ଅନଲାଇନ୍ ରେଜିଷ୍ଟ୍ରେସନ୍ କେମିତି କରାଯାଏ, ସେଥିରେ କ'ଣ କ'ଣ ଡକୁମେଣ୍ଟ ଦିଆଯାଏ, କେଉଁ ଟାଇପ୍ର ଫଟୋ ଦିଆଯାଏ, କେଉଁ ଟାଇପ୍ର ସିଗ୍ନେଚର୍ ଦରକାର ଏବଂ ID proof କ'ଣ ଲାଗିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହାଦ୍ୱାରା ଆପଣ ଜାଣିପାରିବେ କ'ଣ କ'ଣ ଆପଣଙ୍କର ରେଜିଷ୍ଟ୍ରେସନ୍ ଅନଲାଇନ୍ ଫର୍ମ ଆବେଦନ କଲାବେଳେ ଆପଣଙ୍କ ଦରକାର। ଓଡ଼ିଶା ଫାୟାର ସର୍ଭିସରେ ଆପଣ ଯେଉଁ ଅନଲାଇନ୍ ଆବେଦନ ରହିଛି, ଅନଲାଇନ୍ ଆବେଦନରେ କ'ଣ କ'ଣ ଡକୁମେଣ୍ଟ ହେବ, କେମିତି ନାଁ ରେଜିଷ୍ଟ୍ରେସନ୍ କରିବେ ଏବଂ ତାପରେ ଲଗ୍ଇନ୍ କରିକି ଡକୁମେଣ୍ଟ ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ଦେଇଛି ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଦେଇଛି, ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ପୋର୍ଟାଲକୁ ଆପଣ ଯିବେ। ସେଠି ଗୋଟେ ଫାଷ୍ଟ ତା'ର ସାଇଟ୍ ଆସିବ। ସାଇଟ୍ରେ ଲଗ୍ଇନ୍ ଥିବ, ରେଜିଷ୍ଟର ଥିବ। ଯଦି ଆପଣ ମୂଳରୁ ଲଗ୍ଇନ୍ ରେଜିଷ୍ଟର କରିନାହାନ୍ତି, ତେବେ ଫାଷ୍ଟ ଆପଣ ରେଜିଷ୍ଟର କ୍ଲିକ୍ କରିବେ। ତ ସେଠି କ'ଣ ଆସିଯିବ ନା ଆପଣଙ୍କର ଫୁଲ୍ ନେମ୍ ଆସିଯିବ, ଆପଣଙ୍କର ଇମେଲ୍ ID ଆସିଯିବ, ଫୋନ୍ ନମ୍ବର ଆସିଯିବ। ଆପଣ ଯେକୌଣସି ବି ଅନଲାଇନ୍ ରେଜିଷ୍ଟ୍ରେସନ୍ କରୁଛନ୍ତି ଜବ୍ ପାଇଁ, ପ୍ରଥମେ ଆପଣ ଗୋଟେ ଆମର ପରମାନେଣ୍ଟ ଇମେଲ୍ ID ରଖନ୍ତୁ। ସେଥିରେ ଆପଣଙ୍କର ଥିବ ଯେମିତି କଣ୍ଟାକ୍ଟ ନମ୍ବର ଲିଙ୍କ୍ ଥିବ ଏବଂ ସେଇ ନମ୍ବରକୁ ଆପଣ ସମସ୍ତ ମେସେଜ୍, OTP ଏବଂ କଣ୍ଟିନ୍ୟୁ ସେ ନମ୍ବରଟି ଥିବ। ତେବେ ଆପଣ ଯେତେବେଳେ ରେଜିଷ୍ଟର କରିସାରିବେ, ସେତେବେଳେ ଆପଣଙ୍କ ସେଇ ମେଲ୍କୁ ଗୋଟେ ମେସେଜ୍ ଆସିବ। ସେ ମେସେଜ୍ରେ ଆପଣଙ୍କର ପ୍ରୋଫାଇଲ୍ ID ଆସିଥିବ ଏବଂ ପାସୱାର୍ଡ଼ ଆସିଥିବ। ଆପଣ ସେଇ ପାସୱାର୍ଡ଼କୁ ଆଇଡ଼ିକୁ ନେଇ ଲଗ୍ଇନ୍ କରିବେ। ତ ଆପଣ ଯେତେବେଳେ ଲଗ୍ଇନ୍ କରିବେ, ସେଥିରେ ଆପଣ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯଦି ଆପଣ ମୋବାଇଲ କରୁଛନ୍ତି, ତେବେ ଆପଣଙ୍କ ମୋବାଇଲକୁ ଫାଷ୍ଟ ଡେସ୍କଟପ୍ ମୋଡ଼୍ କରିଦେବେ, ଯାହାଦ୍ୱାରା ଆପଣଙ୍କୁ ଅତି ସହଜରେ ବ୍ରାଉଜିଂ କରିବା ପାଇଁ ସୁବିଧା ହେବ। ସେ ଦେଇଛି ଯେ ଯେଉଁ ଫଟୋ ଉଠାଇବେ, ସେ ଫଟୋ ଆପଣ ଦେଇଛି ମୋବାଇଲରେ ଉଠାଇବେ ନାହିଁ, କିନ୍ତୁ ଆପଣଙ୍କୁ ଯଦି ଭଲ କ୍ଲାରିଟିର ମୋବାଇଲ ଅଛି, ଆପଣଙ୍କୁ ଉଠାଇଲେ ମୋବାଇଲ ଚଳିବ। ଯଦି ନ ଉଠାଉଛନ୍ତି, ତେବେ ଆପଣ କ'ଣ କରିବେ ନା କ୍ୟାମେରା ଫଟୋ ଗୋଟେ ନେବେ ଏବଂ ତାକୁ ସ୍କାନ୍ କରିବେ। ସ୍କାନ୍ କରି ମନେ ରଖନ୍ତୁ, ସ୍କାନ୍ କରିବା ପୂର୍ବରୁ ଆପଣଙ୍କୁ ତା'ର ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରଖିବାକୁ ପଡ଼ିବ। ଦେଖନ୍ତୁ, ସେ ଦେଇଛି ଆପଣଙ୍କର ପଛପଟ ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ହେବା ଦରକାର, ଧଳା ହେବା ଦରକାର। କାହିଁକିନା ଧଳା ହେବା ଦ୍ୱାରା ଆପଣଙ୍କ ଫଟୋ କ୍ଲାରିଟି ଭଲ ଆସିବ ଏବଂ ଆପଣଙ୍କ ଫେସ୍ରେ ଯେକୌଣସି ଚିହ୍ନ ବା ଯାହା ଦାଗ ଥିବ, ତାହା ପରଫେକ୍ଟ ଧଳା ଦେଖାଯିବ। ଆପଣମାନେ ଯେଉଁ ଦେଉଛନ୍ତି ଆପଣଙ୍କ ସାଇନ୍, ଦସ୍ତଖତ, ତାକୁ କେବେବେଳେ ଆପଣ ସର୍ଟରେ ଦେବେ ନାହିଁ। ଇଣ୍ଟରଭ୍ୟୁ ହେଉ କିମ୍ବା କୌଣସି ସାର୍ଟିଫିକେଟ୍ ହେଉ, ଆପଣ କେବେ ଆପଣଙ୍କ ଦସ୍ତଖତକୁ ସର୍ଟଲି ମାରିବେ ନାହିଁ ଏବଂ ଯେଉଁ ଗୋଟାକ ଫୁଲ୍ ଦସ୍ତଖତ କରୁଛନ୍ତି, ସେଟାକୁ ଆପଣମାନେ ସଦାବେଳେ ସେଇ ଟାଇପ୍ର ଦସ୍ତଖତ କରିବେ। ଦେଖନ୍ତୁ, ସିଏ ଦେଇଛି ଉଁରେ ଆପଣଙ୍କୁ ଯେଉଁ ଦସ୍ତଖତ ଅଭ୍ୟାସ କରୁଛନ୍ତି, ଆପଣ ପର୍ଟିକୁଲାର ସିଏ ସାଇନ୍ ହିଁ କରିବେ। ଯଦି ଆପଣ ଇଣ୍ଟରଭ୍ୟୁ ବେଳେ ସେଇଟା ଯଦି ଆପଣଙ୍କର ମେଳ ନ ଖାଇବ, ମିସ୍ ମ୍ୟାଚ୍ ହେବ, ତେବେ ଆପଣଙ୍କୁ ସେ ଇଣ୍ଟରଭ୍ୟୁ କରିଦେବେ ନାହିଁ। ତେବେ ସେ ତାପରେ ଦେଇଛି ଆପଣଙ୍କ ଯେଉଁ ID card ଅଛି, ନିଜର ଫଟୋ ପରିଚୟ ପତ୍ର, ଆଧାର card, PAN card, driving licence. ଦେଖନ୍ତୁ, ଆପଣ ଯଦି ଇଣ୍ଟରଭ୍ୟୁ ଦେବେ, ଆପଣଙ୍କୁ ଯେକୌଣସି ଗୋଟେ ID card ଆଣିବାକୁ ପଡ଼ିବ। ସେ ଆଧାର ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା ଆପଣ ପାସପୋର୍ଟ ହେଉ, ସେ XYZ ଯାହା ବି ହେଉ, ଆପଣଙ୍କୁ ସାଙ୍ଗରେ ନେଇଯିବାକୁ ପଡ଼ିବ। କେଉଁଟା? ଯେଉଁଟା ଆପଣ ବେଟର୍ ହେବ ଅପଲୋଡ଼ କରିଥିବେ, ଯେଉଁଟା ଆପଣ ଅପଲୋଡ଼ କରିଥିବେ ଅନଲାଇନ୍ ଫର୍ମ ଫିଲ୍ଅପ୍ କଲାବେଳେ, ଆପଣ ସେଇ ଗୋଟିକ ନେଇକି ଯାଇଥିବେ, ତେବେ ଆପଣଙ୍କ ପାଇଁ ସବୁଠୁ ବେଟର୍ ହେବ। ତାପରେ ପ୍ରତ୍ୟେକ ପ୍ରଶ୍ନ ଆପଣ ଯେତେବେଳେ ସମସ୍ତ ପ୍ରଶ୍ନ ଉତ୍ତର ଦେବେ, ଟିକେ ଦେଖି ଚାହିଁ ଉତ୍ତର ଦେବେ, କାହିଁକି ନା ଏଥିରେ ଆପଣ ମାଇନସ୍ ମାର୍କ ରହୁଛି। ତେଣୁକରି ପ୍ରତ୍ୟେକ ପ୍ରଶ୍ନକୁ ଯତ୍ନ ସହ ପଢ଼ି ଉତ୍ତର ଦିଅନ୍ତୁ। ଆପଣ ଯେତେବେଳେ ଆପଣଙ୍କ ଫର୍ମ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣ ସଦାବେଳେ ସପୋଜ୍ ଆପଣଙ୍କର 5ଟା ଷ୍ଟେପ୍ ଅଛି, 5ଟା ନମ୍ବର ବ୍ଲାଙ୍କ ଅଛି ଫିଲ୍ଅପ୍ କରିବା ପାଇଁ, ଆପଣ 3ଟା କରିଛନ୍ତି, ଆପଣ 3ଟା କରିଛନ୍ତି କିମ୍ବା ଯୋଡ଼େ କରିଛନ୍ତି, ତେବେ ଆପଣ ତାକୁ ସେଭ୍ କରିଦେବେ। ଯଦି ଆପଣ ତାକୁ ସବମିଟ୍ କରିଦେବେ, ତାହେଲେ ସେ ଆପଣଙ୍କର ସବମିଟ୍ ହେଇଯିବ ଆଉ ନେକ୍ସଟ ଟାଇମ୍ ଆପଣଙ୍କୁ ରିଭ୍ୟୁ କିମ୍ବା ଏଡ଼ିଟ୍ ପାଇଁ ଅପସନ୍ ଆସିବ ନାହିଁ। ତେଣୁକରି ଆପଣ ଯାହା ବି ଆସିବ, ତାକୁ ଆପଣ ସେଭ୍ କରିବେ। ତାପରେ ଦେଇଛି ଆମର ଫିଜିକାଲ୍ ଟେଷ୍ଟ କେମିତି କରିବେ। ଦେଖନ୍ତୁ, ଶାରୀରିକ ମାପ, ଶାରୀରିକ ଦକ୍ଷତା ପରୀକ୍ଷା, ଲିଖିତ ଇତ୍ୟାଦି ବିଷୟରେ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ବିଧାନ କରିଛନ୍ତି। ଆପଣଙ୍କ ପାଖକୁ ଯେଉଁ ଇମେଲ୍ ଦେଇଥିବେ ସେଇ କିମ୍ବା ଫୋନ୍ ନମ୍ବର ଦେଇଥିବେ, ଆପଣଙ୍କ ପାଖକୁ ସେ ମେସେଜ୍ ଆସିବ।